ହଁ, ନିଶ୍ଚିନ୍ତ ଭାବରେ ଆମ ପାଖରେ ଯେଉଁଗୁଡ଼ା କେସ୍ ଗୁଡ଼ା ଆସୁଛି, ଅଧିକାଂଶ ମୋବାଇଲରେ ବେଶୀ ପ୍ରଭାବିତ। ସେମାନେ ରିଲ୍ସ ତିଆରି କରିବା, ଯେଉଁଥିରେ ଅବଜେକ୍ସନ୍ ତାଙ୍କର ଇନଲଜ୍ ଘରେ କରୁଛନ୍ତି ଏବଂ ସେମାନେ ରିଲ୍ସ ଯେଉଁଗୁଡ଼ା ବନାଉଛନ୍ତି ବି ସେ ବହୁତ ନେକେଡ଼ ଥାଏ, ଯେଉଁଟା ଆମେ ବି ମଧ୍ୟ ଦେଖିଛୁ। ଆଉ ବିଚ୍ଛେଦ ହେବାର ସେଇଟା ବି ଗୋଟେ ମୁଖ୍ୟ କାରଣ ରହୁଛି, ରିଲ୍ସରେ ହିଁ ରହୁଛି। ଦୁଇ ତିନିଟା କେସ୍ ଯେଉଁଟା ବିଚ୍ଛେଦ ହେଇଛି, ମୁଁ ହିଁ କରେଇଛି। ତାଙ୍କର ଯେଉଁଟା ଡିଭୋର୍ସ ହେଇଛି, ସେଇ ରିଲ୍ସ ପାଇଁ ହେଲା। ଆଉ ସେ କୌଣସି ମତେ ତା ହଜବେଣ୍ଡ ନେବା ପାଇଁ ରାଜି ହେଲା ନାହିଁ। ସେଇଟା ସେମାନଙ୍କର ସଉକ ଏବେ ପାଲଟି ଯାଇଛି। ଏଇଟା ଆମେ ତ ଦେଖୁଛୁ, ଗୋଟେ ଫ୍ୟାସନ୍ ହେଇଗଲାଣି ରିଲ୍ସ ବନେଇବା। ଆଉ ମାନେ ବହୁତ ଅଧିକାଂଶ ମୁଁ ଦେଖୁଛି ଝିଅମାନେ ବେଶୀ ୟା ଉପରେ। ନିଶ୍ଚିତ ଭାବରେ ମାନସିକର ପରିବର୍ତ୍ତନ ରହୁଛି ଏବଂ ଯେଉଁ ରିଲ୍ସ ବନାଉଛନ୍ତି ଝିଅ, ଯେଉଁଟା ଆମର ପ୍ରି ମ୍ୟାରେଜ୍ ଏଜୁକେସନ୍ଟା ନିହାତି ଦରକାର। କେଉଁ କେଉଁ ଜାଗାରେ ଭାଙ୍ଗିପାରେ ସଂସାର, ତା ଉପରେ ଝିଅମାନଙ୍କୁ ଶିକ୍ଷା ଦେବା, ତା ଫ୍ୟାମିଲିକୁ ଶିକ୍ଷା ଦେବାର ଅଛି ଏବଂ ଇନଲଜ୍ ଘରକୁ ବି ଶିକ୍ଷା ଦେବାର ଅଛି। କାଉନସିଲିଂ ନିହାତି ଦରକାର। ପ୍ରି ମ୍ୟାରେଜ୍ ଏଜୁକେସନ୍ଟା ବହୁତ ଜରୁରୀ ଅଛି, ଯାହା ଆମେ ଏବେ ଅନୁଭବ କରୁଛୁ। କାରଣ ଆହୁରି ବିଚ୍ଛେଦ ହେବାର ସବୁଠୁ ବେଶୀ କାରଣ ମାନେ ଝିଅର ଫ୍ୟାମିଲି ବେଶୀ ମୋବାଇଲରେ ଯେଉଁ ତାଙ୍କୁ ଇଏ କରୁଛନ୍ତି, ସେଥିରେ ବି ବେଶୀ ବିଚ୍ଛେଦର ବି କାରଣ ରହୁଛି। ମୋବାଇଲଟା ମେନ୍ କାରଣ ରହୁଛି।
ପଟ୍ଟନାୟକ, ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ନବରଙ୍ଗପୁରରେ କାମ କରୁଛି। ସେଇଟା ତ ଠିକ୍ କଥା ମ୍ୟାଡ଼ାମ୍, ଯେଉଁ ଲେଡ଼ିଜ୍ ମାନେ ମୋବାଇଲରେ ପୁରା ଏଙ୍ଗେଜ୍ ହେଇକି ରହୁଛନ୍ତି, ଛୁଆମାନଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି କିମ୍ବା ଫ୍ୟାମିଲି ପ୍ରତି ଧ୍ୟାନ ଦେଇନାହାନ୍ତି, ସେମିତିରେ ବହୁତ କେସେସ୍ ଆସୁଛି। ଆମେ ତାଙ୍କୁ ବହୁତ କାଉନସିଲିଂ ବି କରୁଛୁ। ଆମକୁ ଟିକେ ସେଠି ଟାଇମ୍ ଲାଗୁଛି, ଡେ ଟୁ ଡେ କରିବାକୁ ପଡ଼ୁଛି କାଉନସିଲିଂ। ଆଉ ଫ୍ୟାମିଲିକୁ ବି ବୁଝାଯାଉଛି ଯେ ଯେହେତୁ ଗୋଟେ ଖାଲି ଯେ ୱାଇଫ୍ ଧରୁଛି ଫୋନ୍ ସେମିତି ନୁହେଁ, ହଜବେଣ୍ଡ ମଧ୍ୟ ଯେତେବେଳେ ଘରକୁ କାମ ସାରିକି ଯାଉଛନ୍ତି, ସେ ବି ଫୋନ୍ରେ ମାତୁଛନ୍ତି, ଯାହାଦ୍ୱାରା କି ତାଙ୍କର ୱାଇଫ୍ ମାନଙ୍କ ପ୍ରତି ଆଉ ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବ, ଯେଉଁ ରିଲେସନସିପ୍ଟା ରହିବା କଥା, ସେଇଟା ରହୁନାହିଁ। ବହୁତ ମୁଁ ତ କହିବି ବହୁତ ହଜବେଣ୍ଡ ୱାଇଫ୍ର ମଧ୍ୟ ଭୁଲ ରହୁଛି। ଆଉ ରିଲ୍ସ କଥା, କେତେ ହଜବେଣ୍ଡ ଅଛନ୍ତି ଯିଏକି ଚାହିଁବେନି ଯେ ମୋ ୱାଇଫ୍ ସୋସିଆଲ ମିଡ଼ିଆରେ କେବେ ବି ରହୁ। ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି, ସେ ସେଇଠି କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କ ଭିତରେ ଏ ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ବହୁତ ପ୍ରୋବ୍ଲେମ୍ ଆମେ ସଲ୍ଭ ବି କରିଛୁ। ମୋବାଇଲ ପାଇଁ ମଧ୍ୟ ବହୁତ କେସେସ୍ ଆସୁଛି। ଧନ୍ୟବାଦ।